୧୪ ଫୁଟ ଉଚ୍ଚର ପାଚେରୀ ଭିତରେ କଡା ସୁରକ୍ଷା, ସବୁଠି ଲାଗିଛି ସି.ସି.ଟିଭି। ଏତେ ସବୁ ଭିତରେ ମଧ୍ୟ ଫେରାର ମାରିଲେ କଏଦୀ। କେବଳ ଜଣେ ନୁହେଁ, ଏକାଥରକେ ଫେରାର ମାରିଲେ ଦୁଇଜଣ ହତ୍ୟା ଅଭିଯୁକ୍ତ କଏଦୀ। ବଲିଉଡ ଫିଲ୍ମର ଦୃଶ୍ୟ ଭଳି ଲାଗୁଥିବା ଏପରି ଏକ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ଟିଟିଲାଗଡ ଉପକାରାଗାରରେ। ଫେରାର ଦୁଇଜଣ କଏଦୀ ହେଉଛନ୍ତି ଶୋଭାବନ ରଣା ଏବଂ ସୁମିତ କୁମାର ବିହାରୀ। ଗତକାଲି ରାତି ପ୍ରାୟ 8ଟା ବେଳେ ଦୁଇଜଣ କଏଦୀ ଶୌଚ ହେବା ପାଇଁ ବାହାରିଥିଲେ। ତାପରେ କିନ୍ତୁ ଆଉ ଫେରି ନଥିଲେ। ଜେଲ୍ କର୍ମଚାରୀ ପାଇଁ ଦୁଇ ଜଣଙ୍କୁ ଖୋଜାଖୋଜି କରୁ କରୁ ଜଣାପଡ଼ିଥିଲା ଯେ ଦୁଇ ଜଣ ଯାକ ଫେରାର। ଶୋଭାବନ ରଣା ଏବଂ ସୁମିତ କୁମାର ବିହାରୀ ଦୁଇଟି ଭିନ୍ନ ଭିନ୍ନ ହତ୍ୟାକାଣ୍ଡରେ ଗିରଫ ହୋଇ ଟିଟିଲାଗଡ ଜେଲ୍ରେ ବିଚାରାଧୀନ କଏଦୀ ଭାବରେ ଥିଲେ। ମିଳିଥିବା ସୂଚନା ଅନୁସାରେ ଜଣେ ଜେଲ୍ର ସର୍ଦ୍ଦାର ଥିବାବେଳେ ଅନ୍ୟ ଜଣେ ଜେଲରଙ୍କ ଘରେ କାମ କରୁଥିଲେ। ତେଣୁ ଉଭୟ ଦୀର୍ଘ ଦିନରୁ ଯୋଜନା କରି ଫେରାର ମାରିଥିବା ଅନୁମାନ କରାଯାଉଛି। ଦୁଇ କଏଦୀ ଫେରାର ମାରିବା ଘଟଣାକୁ ନେଇ ଜେଲ୍ କର୍ମଚାରୀ ଓ ଅଧିକାରୀ ସନ୍ଦେହ ଘେରରେ ଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଏବଂ ପୁଣି ଜାଣିବାକୁ ପାଇଲି ଯେ ଯେଉଁ ଜେଲର, ବର୍ତ୍ତମାନ ପ୍ରେଜେଣ୍ଟ ଜେଲର ଅଛନ୍ତି, ଜଣେ ମୁଦାଲା ତାଙ୍କ ଘରେ କାମ କରୁଥିଲା, ରୋଷେଇ କରୁଥିଲା ଏବଂ ଆଉ ଜଣେ କଏଦୀ ସେଇ ଟିଟିଲାଗଡ଼ ସବ୍ ଜେଲରେ ସର୍ଦ୍ଦାର ଭାବରେ କାମ କରୁଥିଲେ। ଏବଂ ସେଇ ଦୁଇ ଜଣ ବ୍ୟକ୍ତି ପଳେଇ ଯିବାଟା ଜେଲରୁ ସନ୍ଦେହ ଘେରରେ ଆସୁଛି, ଯେହେତୁ ମାନେ ଟିଟିଲାଗଡ଼ ଜେଲ୍ ସବ୍ ଜେଲରେ ସି.ସି.ଟିଭି ସର୍ଭେଲେନ୍ସ ବି କାମ କରୁନାହିଁ। ହଁ, ନିଶ୍ଚିତ ଭାବରେ ତାଙ୍କର ମନୋମୁଖୀ କାର୍ଯ୍ୟକ୍ରମ ସେ କରୁଛନ୍ତି। ମାନେ ଏଣୁ ତାଙ୍କର ସେ ମଧ୍ୟ ସନ୍ଦେହ ଘେରରେ ଆସୁଛନ୍ତି। ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଆସିବ। ସେ ଉପରେ ତାଙ୍କ ମାନେ ତାଙ୍କର ଜେଲ୍ କର୍ତ୍ତୃପକ୍ଷ ଏ ତଦନ୍ତ ନିହାତି କରିବାର ଆବଶ୍ୟକ ରହିଛି।
ଟିଟିଲାଗଡ ଉପକାରାଗାରରେ 61 ଜଣ ବିଚାରାଧୀନ କଏଦୀ ରହିଛନ୍ତି। ଅନେକ ଦୁର୍ଦ୍ଦାନ୍ତ ଅପରାଧୀ ଥିବା ଏହି ଉପକାରାଗାରରେ ସି.ସି.ଟିଭି କାମ କରୁନଥିବା କହିଛନ୍ତି ଜେଲର। ତେଣୁ ଏବେ ବଡ଼ ପ୍ରଶ୍ନ, ସତରେ ସି.ସି.ଟିଭି କ୍ୟାମେରା କାମ କରୁନି ନା କଏଦୀ ଫେରାର ହେବା ପରେ ଜାଣିଶୁଣି ଖରାପ କରିଦିଆଯାଇଛି? ଏତେ ସୁରକ୍ଷା ବଳୟ ଭିତରେ କେମିତି ଫେରାର ମାରିଲେ ଦୁଇ ଜଣ କଏଦୀ? କେମିତି ଜାଣିପାରିଲେନି ଜେଲ୍ କର୍ମଚାରୀ? ଫେରାର ପଛରେ ରହିଛି କାହାର ହାତ? ଏମିତି ନାନା ପ୍ରଶ୍ନ ଭିତରେ ଏବେ ତଦନ୍ତ ଆରମ୍ଭ କରିଛି ଟିଟିଲାଗଡ ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଟିଟିଲାଗଡ ଏସ୍ଡିପିଓ ଅଙ୍କିତା କୁମ୍ଭାର ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଶୁଣନ୍ତୁ ଘଟଣାକୁ ନେଇ କଣ କହୁଛନ୍ତି ଦାୟିତ୍ୱରେ ଥିବା ଜେଲର।
ହଁ, କାଲି ସେମାନେ ସନ୍ଧ୍ୟା 8ଟା ବେଳକୁ ପ୍ରାୟ ସେମାନେ ଦିୱାଲ ଡେଗିକିରି ପାର ହେଇଯାଇଛନ୍।
କେନ୍ କେନ୍ ମାନେ ସେମାନେ?
ଜଣେ ସିନ୍ଧେକେଲା ଆଉ ଜଣେ ଏ ପାଖରେ, ତା ଗାଁ ନାଁଟା ଭୁଲି ଯାଉଛି।
ଟିଟିଲାଗଡ଼ ଥାନା।
ଟିଟିଲାଗଡ଼ ଥାନା।
ହଁ, କାଁ କାଁ ନାମ ଆଜ୍ଞା ଦୁଇ ଜଣ ମାନେ?
ଜଣେ ହେଲା ଶୋଭାବନ ରଣା ଆଉ ଜଣେ ସୁମିତ କୁମାର ବିହାରୀ।
ଏମାନେ କେନ୍ କେସ୍ରେ ଇନଭଲ୍ଭ ଥିଲେ, କେତେ କେତେ ଦିନ ଥିଲେ?
ଏମାନେ 302ରେ ଇନଭଲ୍ଭ ଥିଲେ।
ମର୍ଡର କେସ୍ ଥିଲେ?
ମର୍ଡ଼ର କେସ୍।
ଦୁଇ ଜଣ ଥିଲେ। କେତେ କେତେ ଦିନ ହେଲା, କେତେ ବର୍ଷ?
ଜଣକୁ 2 ବର୍ଷ, ଜଣକୁ 5 ବର୍ଷ ଖଣ୍ଡେ ହେବ। ତ୍ରୁଟି ତ କିଛି ନାହିଁ ଯେ ଏମାନଙ୍କୁ ବାହାରୁ କିଛି ସପୋର୍ଟ ମିଳିଛି। କାଲି ଯେହେତୁ ତା ଠିକି 2-3 ଜଣ ଆସିଥିଲେ, ସେମାନେ ବାହାରୁ କିଛି ସପୋର୍ଟ ଦେଇଛନ୍, ରସି କିଛି ପକେଇଛନ୍, ଯାହା ଅନୁମାନ କରାଯାଉଛି। ଆଉ ସେଇ ସହାୟତାରେ ସେ ପାର ହେଇଯାଇଛି।
କେନ୍ ମାନେ ଆସୁଥିଲେ ବାହାରକୁ କାଁ ଲୁଟ୍ କରବାର୍ ଲାଗି?
ସେଇଟା ଗୋଟେ ଆସିଛି, ସେଇଟା ଆମର ଜେଲର ସାର୍ ବି ଯାଇଛନ୍ ଥାନାକୁ, ତା ନାଁ ନେଇକିରି ଯାଇଛନ୍, ତ ଦେଖିବା।
ଫିଲ୍ମ ଷ୍ଟାଇଲରେ ଜେଲରୁ କଏଦୀ ଫେରାର, ଖୋଜୁଛି ପୋଲିସ। ସନ୍ଦେହ ଘେରରେ କାରାଗାରର କର୍ମଚାରୀ ଓ ଅଧିକାରୀ। ଟିଟିଲାଗଡ଼ରୁ ଅବିନାଶ ନନ୍ଦ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କୋଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।